ସଲମାନ କେମିତି କାମୁଡ଼ିଲା ସାପ? ସଲମାନ ଖାନଙ୍କୁ ପାନଭେଲ ସ୍ଥିତ ଫାର୍ମ ହାଉସରେ ଯେତେବେଳେ ସାପ କାମୁଡ଼ିଥିଲା, ସେତେବେଳେ ସମସ୍ତଙ୍କର ଯେଉଁମାନେ ଫ୍ୟାନ୍ ରହିଥିଲେ ସଲମାନଙ୍କର, ସେମାନେ ଡରି ଯାଇଥିଲେ ଏବଂ ତାଙ୍କ ମନରେ ଗୋଟେ ପ୍ରକାର ଭୟ ସୃଷ୍ଟି ହୋଇଥିଲା ଯେ ସାପ ଯେତେବେଳେ ସଲମାନ ଖାନଙ୍କୁ କାମୁଡ଼ିଛି, ସେହି ସମୟରେ କେଉଁ ଅବସ୍ଥା ଦେଇ ଗତି କରୁଥିବେ ସଲମାନ ଖାନ। କିନ୍ତୁ ଖବର ଭଲ ଆସିଥିଲା। ସଲମାନ ଖାନ ହସ୍ପିଟାଲାଇଜେସନ ହୋଇଥିଲେ। ହସ୍ପିଟାଲାଇଜେସନ ପରେ ଜଣାପଡ଼ିଥିଲା ଯେ ତାଙ୍କୁ ତିନୋଟି ଚୋଟ ମାରିଥିଲା ସାପ, କିନ୍ତୁ ବିଷଧର ସାପ ନୁହେଁ। ତାଙ୍କର ଟ୍ରିଟମେଣ୍ଟ କରାଯାଇଥିଲା। ଟ୍ରିଟମେଣ୍ଟ କରିବା ପରେ ଜଣାପଡ଼ିଥିଲା ଯେ ସେ ଭଲ ଅଛନ୍ତି। ତାପରେ ସେ ତାଙ୍କ ମାଙ୍କ ସହିତ ଗୋଟିଏ ଫଟୋ ମଧ୍ୟ ଟ୍ୱିଟ୍ କରିଥିଲେ, ସେ ଭଲ ଥିବା କଥା କହିଥିଲେ। ଗୋଟିଏ ଦିନ ପରେ ତାଙ୍କର ଜନ୍ମଦିନ ଥିଲା। ଆଜି ତାଙ୍କର ଜନ୍ମଦିନ। ଜନ୍ମଦିନରେ ସେ ଘରୁ ବାହାରି ମଜାକିଆ ଅନ୍ଦାଜରେ କହିଥିଲେ ଯେ ସାପ ମୋତେ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ଲଭ୍ ବାଇଟ୍ ବା କିସ୍ କରିଥିଲା ବୋଲି ସେ କହିଛନ୍ତି। ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି ଯେ ମୁଁ ଏବେ ସୁସ୍ଥ ଅଛି ଏବଂ ଫ୍ୟାନ୍ମାନଙ୍କ ପାଖକୁ ଫେରି ଆସିଛି, ଯାହାର ଦୃଶ୍ୟ ଆଜି ସାରା ଦେଶବାସୀ ଦେଖିଥିଲେ ଏବଂ ସାରା ଦେଶବାସୀ ଖୁସି ହୋଇଯାଇଥିଲେ ଯେ ସଲମାନ ଖାନ ଏବେ ସୁସ୍ଥ ଅଛନ୍ତି ଏବଂ ଜନ୍ମଦିନ ତାଙ୍କ ସହିତ ପାଳନ କରିପାରିବେ।
सबसे पहला गिफ्ट मुझे सांप ने दिया। तीन तीन किस दी उसने मुझे हाथ पर। उसके बाद भी ठसा नहीं। तो हर एक सांप का एंटीवेनम ले चुका हूँ मैं, क्रेट का, वाइपर का, क्योंकि वो समझ में आता नहीं है कि ये जहरीला सांप है या नहीं। तो इसलिए उस सांप को हम हॉस्पिटल लेके चले गए। डैडी ने पूछा क्या हुआ, कि सांप जिंदा है? तो ऐसा हाँ, टाइगर भी जिंदा है, सांप भी जिंदा है।
କଟାକ୍ଷ କରିବା ଆଳରେ ସେ ଦୁଇଟି କଥା କହିଥିଲେ ଯେ ତାଙ୍କ ଘରେ ଆସି ତାଙ୍କ ବାପା ପଚାରିଥିଲେ ସାପ ବଞ୍ଚିଛି ତ? ତେବେ ସେ କହିଥିଲେ ଟାଇଗର ଭି ଜିନ୍ଦା ହେ और ସାପ ଭି ଜିନ୍ଦା ହେ। ତେବେ ଯେତେବେଳେ ସଲମାନ ଖାନଙ୍କୁ ସାପ କାମୁଡ଼ିଥିଲା, ଜନ୍ମଦିନ ପୂର୍ବରୁ କାମୁଡ଼ିଥିଲା, ଲୋକେ ଭୟଭୀତ ହୋଇଯାଇଥିଲେ। କିନ୍ତୁ ସେ ସୁସ୍ଥ ଅବସ୍ଥାରେ ଯେତେବେଳେ ତାଙ୍କ ଘରୁ ବାହାରିଥିଲେ, ଘରୁ ବାହାରିବା ପରେ ପ୍ରତିକ୍ରିୟା ରଖିଥିଲେ, ଜନ୍ମଦିନର କଥା କହିଥିଲେ, ସେହି ସମୟରେ ଲୋକମାନେ ଖୁସି ହୋଇଯାଇଥିଲେ ଏବଂ ସେ ଗୋଟିଏ କମେଡି ଅନ୍ଦାଜରେ, ଖୁସି ଅନ୍ଦାଜରେ କଥାକୁ ପ୍ରତିକ୍ରିୟାରେ ରଖିଥିଲେ ଏବଂ ଏ ପ୍ରତିକ୍ରିୟା ଶୁଣିବା ପରେ ତାଙ୍କ ଫ୍ୟାନ୍ମାନେ ଅତ୍ୟଧିକ ଖୁସି ହୋଇଯାଇଥିଲେ। ଜନ୍ମଦିନରେ ତାଙ୍କ ପାଖକୁ ଲକ୍ଷ ଲକ୍ଷ ଶୁଭେଚ୍ଛୁମାନଙ୍କର ମେସେଜେସ୍ ଯାଇଛି। ସୋସିଆଲ ମିଡିଆରେ ଆଜି ସଲମାନ ଖାନଙ୍କ ଜନ୍ମଦିନ ପାଇଁ ଅନେକ କିଛି ପାଳନ କରାଯାଉଛି। ତାଙ୍କ ଘର ଆଗରେ ଫ୍ୟାନ୍ମାନଙ୍କ ସହିତ ମଧ୍ୟ ସଲମାନ ଖାନ କେକ୍ କାଟିଥିବାର ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ କୁହାଯାଉଥିଲା ଯେ ସାପ କାମୁଡ଼ିବାର କଥା ସଲମାନ ଖାନଙ୍କର ଜନ୍ମଦିନକୁ ଫିକା ପକାଇ ଦେଇପାରେ, କିନ୍ତୁ ବିଷଧର ସାପ ସଲମାନ ଖାନଙ୍କୁ କାମୁଡ଼ି ନଥିଲେ ଏବଂ ବିଷଧର ସାପ ସଲମାନ ଖାନଙ୍କୁ କାମୁଡ଼ି ନଥିବା ସମୟରେ ଦେଖିବା ପାଇଁ ମିଳିଥିଲା ଯେ ତାଙ୍କର ପ୍ରତିକ୍ରିୟା ବହୁତ ସୁନ୍ଦର ଆସିଥିଲା।
सबसे पहला गिफ्ट मुझे सांप ने दिया। तीन तीन किस दी उसने मुझे हाथ पर। उसके बाद भी ठसा नहीं। तो हर एक सांप का एंटीवेनम ले चुका हूँ मैं, क्रेट का, वाइपर का, क्योंकि वो समझ में आता नहीं है कि ये जहरीला सांप है या नहीं। तो इसलिए उस सांप को हम हॉस्पिटल लेके चले गए। डैडी ने पूछा क्या हुआ, कि सांप जिंदा है? तो ऐसा हाँ, टाइगर भी जिंदा है, सांप भी जिंदा है।
ସଲମାନ ଖାନଙ୍କର ଅନେକ ଫ୍ୟାନ୍ ଅଛନ୍ତି। ତାଙ୍କ ଫ୍ୟାନ୍ ମାନେ ତାଙ୍କ ଜନ୍ମଦିନକୁ ଅପେକ୍ଷା କରି ରହିଥାନ୍ତି। ତାଙ୍କ ଘର ଆଗକୁ ଯିବେ, ତାଙ୍କ ଆପାର୍ଟମେଣ୍ଟ ପାଖରେ ସେମାନେ ତାଙ୍କର ଜନ୍ମଦିନ ମନେଇବେ। ଏ ପ୍ରକାର ଚିନ୍ତାଧାରା ଅନେକ ଲୋକଙ୍କର ଥାଏ। ଗତକାଲି କିନ୍ତୁ ଅନେକ ଭାବରେ ଦୁଃଖୀ ହୋଇଯାଇଥିଲେ ତାଙ୍କର ଫ୍ୟାନ୍ ମାନେ। କିନ୍ତୁ ଯେତେବେଳେ ଆଜି ସଲମାନ ଖାନ ନିଜ ଆପାର୍ଟମେଣ୍ଟ ବାହାରକୁ ବାହାରିଥିଲେ, ଖୁସି ଅନ୍ଦାଜରେ ଦେଖିବାକୁ ମିଳିଥିଲା, ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ଏହି ପ୍ରତିକ୍ରିୟା ଦେଇସାରିବା ପରେ ଦେଖିବାକୁ ମିଳିଥିଲା ଯେ ସଲମାନ ଖାନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛନ୍ତି।